ହଁ, ମାଛ ମାଛ। କାକି ବଢିଆ ଆର୍ମି ଟ୍ରେନିଂ ଦଉଛ। ଫାଇନାଲି ଏବେ ସବୁ ରେଡି ହେଇଯାଇଛି। ଯଦି କାହାରିକି ଦେଇନ ତାହେଲେ ଘିନିଲ କେନେ ନେଇ ପଳାଅ।
ପାର୍ସନାଲ କାହାକୁ ଦେଇନି, ସେଇଠି ବସିଛି, ସମସ୍ତେ ଖାଇବେ।
ସମସ୍ତଙ୍କୁ ଦଉ, ସମସ୍ତଙ୍କୁ ଦଉ, ବାସ୍, ନହେଲେ ଏଇ ମାରପିଟ ଲାଗିଥାନ୍ତେ ଆମର। ତ ସକାଳୁ ସକାଳୁ ଆଜି କାକି ଛେଳି ଚରଉଛନ୍ତି। ହଁ କାକି, ତମର କେତେ ଜଣ ଭାଇ? କେତେ ଜଣ?
ଛଅ।
ଛଅ ଜଣ। ବୋଉ, ତୋ ପୁଇର ସାତ ଜଣ ଭାଇ ଥିଲେ ନା? ତ ଯାହାର ନା ସାତ ଜଣ, ସାତ ଜଣ ଭାଇ ଥିଲେ।
ସେ ଏକଲା।
ହଁ।
ସେ ଏକଲା ଝିଅ ଥିଲା।
ଆଚ୍ଛା, ତମର କେତେ ଭଉଣୀ?
ଚାରି ଜଣ।
ତମର ଚାରି ଭଉଣୀ। ସିଏ ସାତ ଭାଇରେ ଗୋଟେ ଭଉଣୀ, ତା ନାଁ ଥିଲା ତୋ ପୁଇ। ଇଏ ଛଅ ଭାଇରେ ଚାରି ଭଉଣୀ। ତମ ନାଁ କ'ଣ ହବ? ତମ ନାଁ କ'ଣ ହବ?
ଯାହା ସେ, ଆଉ ମୁଁ ଆଉ କିଛି ଅଲଗା ହବ।
ଆଉ ତମ ନାଁ କ'ଣ କୁହ ଦେଖି।
ମୋ ନାଁ ଯାହା ସେ।
କୁହ, କୁହ ତୁ।
ମୋ ନାଁ ଭାତକିଆ।
ଭାତଖିଆ। ଭାତଖିଆ ଆଗର ପଛର ଶ୍ରୀମତୀ ଭାତଖିଆ ସାହୁ। ତ
ତାର ଆଗରେ ନାହିଁ କି ପଛରେ ନାହିଁ।
ଆଗରେ ନାହିଁ ପଛରେ ନାହିଁ, ଖାଲି ଭାତଖିଆ। ନା ନା, ତମ ନାଁ ଗୋଟେ କ'ଣ କୁହ? ତମ ଭଲ ନାଁ ଯୋଉଟା ଗେଲି ନାଁଟା ତମ ବାପ ଦେଇଥିଲେ ନା ମା ଦେଇଥିଲେ?
ଗେଲୁ ନା କିଏ ଦେଇଲା, କିଏ ତାର ଦେଇଲା, ସେ ଦେଇଥିବ, ମୁଁ ଜାଣି ନାଇକ ଦେଇଥିବ।
କୁହ, କୁହ, ହଁ କୁହ।
କିଏ ତାର ଦେଇଥିବ।
ଯେଟା ତମକୁ ଛୋଟବେଳେ ଯେଟା ଗେଲିରେ ଡାକୁଥିଲେ ସେଇଟା କୁହ, ସେଇ ନାଁଟା କୁହ।
ଗେଲି କେହି ଡାକିନି।
ନା ନା, ଗେଲରେ, ମୁଁ ଗେଲରେ କଥା କହୁଛି, କ'ଣ କୁହ?
ଏ କିଛି ନା।
ହଁ କୁହ। ତାହେଲେ କାକିଙ୍କର ଗୋଟେ ବଢିଆ ନାଁ ଅଛି ହେଲା କି, ଅତି ଗେଲରେ ତାଙ୍କୁ ଗୋଟେ ନାଁ ଦିଆହେଇଛି, ସେଟା କହୁନାହାନ୍ତି। କହିବେ, କହିବେ, କୁହ, କୁହ।
ନାହିଁ କହୁଛି। ନା।
କୁହ, କୁହ, କୁହ।
ମୋ ନାଁ, ମୋ ନାଁ।
କୁହ।
ଆ ସେ କହୁଛି।
କୁହ, ଏ ଛୁଆ ଜାଣେ। ସାଇ କୁହ, କଟି ଜେଜେମା ନାଁ କଣ?
ଲକ୍ଷ୍ମୀ ପ୍ରିୟା।
ଲକ୍ଷ୍ମୀପ୍ରିୟା ତାଙ୍କ ଭଲ ନାଁ। ଆଉ ଗୋଟେ ନାଁ କଣ?
ଖରାପ ନା।
ହଁ।
ଗୋଇ।
କଣ ରେ ଗୋଇ? ଆଚ୍ଛା, ଏ ଗୋଇ ନାଁଟା କିଏ ଦେଇଥିଲା ତମକୁ?
କିଏ ତାର ଦେଇଥିଲା ମୁଁ ଜାଣିବି କେମିତି?
ତମକୁ ଗୋଟେ ଭଲ ଲାଗେନି ତ? ବଢିଆ ନାଁଟା ତ।
କିଏ ତାର ଦେଇଲା ମୁଁ ଜାଣିବି କେମିତି ତାର କିଏ ଦେଲା?
ମଲା ଶଳା କିଏ? କାହା ଶଳା ମରିଗଲା?
ଦେଖ।
ଆଚ୍ଛା ବୋଉ, ତୋ ନାଁ କଣ? ତୋ ଡାକ ନା?
ମୋ ଡାକନା।
ତୁ ତ ପଚାରିଲାକୁ ପଳଉଛୁ କୁଆଡେ? ଠିଆ ହୋ। ହଁ, ରହିଯା। ଭାତ ଏତେ ଜଲ୍ଦି ବସିଗଲାଣି? ହଁ, ତୋ ଡାକ ନା କଣ? ତମେ କହିବ, କୁହ।
କଟୁ ବୁଢୀ।
କଟି ବୁଢୀ। ହଁ, ଆହୁରି ତୋ ନା ଆହୁରି କଣ ଅଛି?
ସେଇ କହିବ।
ନା କଟି ବୁଢୀ ଆଉ ଜାଣିନି ସେ।
ଆଉ ନୁହେଁ, ଆଉ ନୁହେଁ।
ଆହୁରି ଗୋଟେ ବିମୁଳି।
ସେଟା ନୁହେଁ।
ବିମୁଳି ବୁଢୀ ଡାକନ୍ତି।
ନା, ସେଟା କେହି ଡାକେ।
ତୋ ବାପ ଗାଁରେ ଡାକନ୍ତି?
ସିଏ ତ ଜଙ୍କା ଡାକେ।
ଜଣକାର ଖାଲି ଡାକେ, ନହେଲେ ତୋ ନାଁ ହଉଛି କଟି ବୁଢୀ। ଏଠି ତ ଆମ ଗାଁରେ କେହି କଟି ବୁଢୀ ଜାଣେନି ତ ନା କାକି?
ଏଠି ସମସ୍ତେ ଜାଣନ୍ତି ବଡ ବୁଢୀ।
ହଁ, ଏଠି ସବୁ ଜାଣନ୍ତି ବଡ ବୁଢୀ। ହଁ, ଏଠି ବଡ ବୁଢୀ। ତୋ ବାପ ଗାଁରେ କଟି ବୁଢୀ ନା? ଦେଖି, ଦି ଜଣ ପାଖାପାଖି ଠିଆ ହେଲା, ଦେଖି କିଏ କଟିଆ ବଡ ଦେଖିବା। ଏ ଦେଖି କାକି, ଉଠ ଦେଖି। ହଁ, ଉଠ ନା ତ ବଇଛ, ଉଠ ଉଠ ଉଠ, ଠିଆ ହୋ ଦେଖି, ପାଖାପାଖି ଠିଆ ହବ।
କାମ କିଛି ନାହିଁ, ଆଉ କିଛି କରିବ କଥା।
ହଁ, କିଏ କଟି ବୁଢୀ କିଏ ବଡ ବୁଢୀ ଦେଖିବା। ହଁ କାଇଁ, ହଁ ତା ନାଁ ଠିକ ଅଛି କଟି ବୁଢୀ। ହଁ, ଇଏ ବଡ ବୁଢୀ, ଇଏ କଟି ବୁଢୀ। ତ ସେମାନେ ଏବେ ସକାଳୁ ସକାଳୁ ପଖାଳ ଖିଆ ହବ, ସିଏ ବି ଗରମା ଗରମ ପଖାଳ ହେଲା, ମାନେ ଥଣ୍ଡା ଥଣ୍ଡା ପଖାଳ ନୁହେଁ, ଗରମା ଗରମ ପଖାଳ, ମାନେ ସଜ ପଖାଳ। ମାନେ ଆଜି ସକାଳୁ ସକାଳୁ ଭାତ ନାହିଁ ରେଡି ହେଇଗଲାଣି। ତ ସେଇ ଗରମ ଗରମ ଭାତରେ ପାଣି ଢାଳିକି ଲେମ୍ବୁ ଚୁପୁଡ଼ିକି ପୁରା ବଢ଼ିଆ ସେ ସଜ ପଖାଳ ବନେଇ ଦିଆହବ। କାକି ବି ଏଇଠି ଖାଇବେ ତ? କାକି ବି ଏଇଠି ଖାଇବେ ତ?
ନା, ସେଠି ତାଙ୍କର ଖାଇବେ।
ସେ ଲେମ୍ବୁ କାଟୁଛନ୍ତି ଯେ?
ଆମର ଲେମ୍ବୁ ଟିକେ ଲେମ୍ବୁ ଟିକେ।
କାଇଁ?
ପଖାଳ ଚୁପୁଡ଼ି ଖାଇବେ, ଭାତରେ ଚୁପୁଡ଼ି।
ଓ, ତାଙ୍କର ବି ପଖାଳ ଖାଇବେ? ହଁ କାକି, ଏମାନେ ଦି ଜଣ ମାରପିଟ ଲାଗିଲେଣି। ହଁ କାକି, ତମେ ବି ସଜ ପଖାଳ ଖାଇବ ନା? ସଜ ପଖାଳର ପ୍ଲାନ୍ ଆଇଲା କୋଉଠୁ? ଆମଠୁ ଦେଖିକି?
ନା ନା, ମୁଁ ଆଗରେ ରାନ୍ଧିଲି ବାବା, ତମଠୁ ଦେଖିକି, ମୋ ଦେଖିକି ତମର।
ତମେ ନା ଯା।
ଆଗେ ତମେ ରାନ୍ଧିଲେ।
ପଖାଳି ଖାବ କେନେ?
ହଁ।
କେଦିନ ପଖାଳି ଖାଉନି, 12ଟା ବେଳେ ଭୁଜା ଖାଅ, ଆଜି କେନେ ପଖାଳ ଖାବ?
ଆଜି ଭୁଜାରେ ନାହିଁ କିଛି ଖାଇତେ।
ନା ଶୁଣ, ତମେ ଆମକୁ ଦେଖିକି ଖାଉଛ, 50 ଟଙ୍କା ଗୋଟେ ଦେଇଦବ।
ନା, ମତେ ଦେଖିକି ତମର ଖାଉଛ।
ନା ନା, ଆମକୁ ଦେଖିକି ତମେ ଖାଉଛ। ଚା ସେତିକି ହେଇଯିବ, ନେଇଯାଅ, ଆହୁରି ଗୁଡ଼େ ନେଇଯାଅ।
ନା, ନେଇଯାଅ।
ନବ ନୁକସାନ ହବ, ଖାଲି ଖାଲି।
ଏ ଲେମ୍ବୁ ବେଶୀ ଖାଇଲେ ପେଟ ସଫା ହବ, ପେଟ ସଫା ହବ। ଆଜି ଖିଆ ହବ କଣ ଦେଇକି?
ଆଜି ଖାଲି ପିଆଜି ଖାଅ।
ଏ ନା, ଏଇଥିରେ କଣ ଗୋଟେ ଡଙ୍କା ହେଇଛି। ହଁ, ମାଛ ମାଛ। ମଜାମସ୍ତି ପରେ କରିବା। ସେମାନେ କେମିତି ସଜ ପଖାଳ ତିଆରି କରୁଛନ୍ତି ସବୁ ଟିକେ ଦେଖିଦେବା। ପ୍ରଥମେ ବଣରୁ ଆଇଲା ବଣପେତି, ଭାତରେ ଦେଲା ଛରଛରକି ମୂର୍ତ୍ତି, ମାନେ ଲେମ୍ବୁ ପକା। ମାନେ ଲେମ୍ବୁ କାହିଁକି ଚିପୁଡ଼ନ୍ତି?
ସଜ ପଖାଳରେ ଲେମ୍ବୁ ଚୁପୁଡ଼ି ଖାଇ।
ମାନେ ଯେମିତି ପଖାଳ ଟିକେ ଖଟା ଲାଗେ, ସେମିତିଆ ଫିଲିଂ ଆସିବ। ତାପରେ ପାଣି ଢାଳି ଦେଲ, ହେଇଗଲା ପଖାଳ।
ଲୁଣ ଦେଇଦିଅ ବୋଉ।
ତ ସେମାନେ କାଲି ଯେଉଁ ଠାକାପଙ୍କର ଶ୍ରାଦ୍ଧ ପାଇଁ ଯେଉଁ ମାଛ ଆସିଥିଲା, ଇଏ ମାଛ ସେଇ ମାଛ ହେଲା କି। କାଲି ସବୁ ମାଛ ଖିଆ ହେଇନଥିଲା, କିଛି ଭଜା ମାଛ ଥିଲା। ସେଇ ଭଜା ମାଛ ଦେଇକି ବର୍ତ୍ତମାନ ପଖାଳ ଖିଆ ହବ, ତାପରେ ମାଛ ତରକାରୀ ହବ ନା, ତାପରେ ମାଛ ରୋଷେଇବାସ ହବ ହେଲା। ଆଜି ଗରମ ଗରମ ପଖାଳ, ସବୁଦିନ ଥଣ୍ଡା ଥଣ୍ଡା ପଖାଳ ମିଳୁଥିଲା, ଆଜି ଗରମ ଗରମ ପଖାଳ। କିନ୍ତୁ ଏ ପଖାଳ, ସେ ବାସି ପଖାଳ ଭଲ ଦେହ ପାଇଁ ନା ସଜ ପଖାଳ ଭଲ?
ଖାଇତେ ଭଲ ବାସି ପଖାଳ, ଆଉ ୟାକୁ ଭଲ।
ଦେହ ପାଇଁ ଏଗୁଡ଼ା ଭଲ ତ? ସୁଆଦ ପାଇଁ ବାସି ପଖାଳ ଭଲ, କିନ୍ତୁ ଦେହ ପାଇଁ ସଜ ପଖାଳ ଭଲ ହେଲା। ବଢ଼ିଆ ଟ୍ରେନିଂ ଦଉଛ ଛେଳିକି। ହଁ, ଆର୍ମିରେ ଛାଡ଼ିବ କି? ଏ ଏଠି ଛେଳିକୁ ଆର୍ମି ପାଇଁ ଟ୍ରେନିଂ ଦିଆହଉଛି, ଦେଖିବା ଆସ। ବଢ଼ିଆ, ଶିଖାଅ ଶିଖାଅ।
ସେଇଟା ଗେହ୍ଲାର ହେଇଗଲାନି।
ଗେହ୍ଲାର ହେଇଗଲା ନା? ତାହେଲେ ୟାକୁ ବିକିବନି, ବିକିବନି, ସବୁଦିନ ରଖିବ ତ?
କାମୁଡ଼ି ଦେଲେ ବେ, କାମୁଡ଼ି।
ଆଉ ଟିକେ ଶିଖାଅ, ଆଉ ଟିକେ ଶିଖାଅ। କେମିତିଆ ଶିଖାଉଥିଲ? ବାସ୍, ବଢ଼ିଆ ବେ, ପୁରା ପୁଷ ମାନିଗଲାଣି। ଆଉ ତମେ ଆଇଲ ସେଇ ଯୋଗୁଁ ଡରିଗଲା। ତମେ ଆଇଲ ସେଇଥିପାଇଁ ଡରିଗଲା ସେ। ତମ ଦେଖି ଦେଖି ଦେଖ, ଇଏ ତ ଡରିବ ଆଉ ଇଏ କାମୁଡ଼ି ଦେବ। ଏ ଦେଖ, କାକି କଥା କେମିତି ହବ ଦେଖ, ଏ ଦେଖ, ବାସ୍। କାକି ବଢ଼ିଆ ଆର୍ମି ଟ୍ରେନିଂ ଦଉଛ। ହଁ, ସେ କ'ଣ କହୁଛି? ଏ କ'ଣ କହୁଛି? ଆଙ୍ଗୁଳି ଖାଇବ।
ଖାଇବ, ଖାଇବ।
ଖାଇବ।
ଖାଇବ ସେ, ଖାଇତେ ଦିଏ ନା।
ହଁ, ପୁରା ଛିଡ଼ା ହେଇଯାଉଛି ଯା, ପୁରା ଛିଡ଼ା।
ହାତରେ ଖୋଇ।
ମାଗୁ ମାଗୁ ନଉଟି ପଡ଼ିଥାନ୍ତା, ଏବେ ରହିଗଲା। ତ ସେମାନେ ବହୁତ ଲୋକେ ଗିମା କ'ଣ ଜାଣିନାହାନ୍ତି ହେଲା। ଗିମା ମାନେ ଯେଉଁଟାକି ଆମେ ପିତା ଗିମା କହୁ, ସେଟା ଗୋଟେ ଶାଗ ଭଳିଆ ହେଲା, ଶାଗ ଭଳିଆ ନା, ସେଟା ଗୋଟେ ଶାଗ ଭଳିଆ। ତ ସେଟାକୁ ସେମାନେ ହାଇଦ୍ରାବାଦରେ ବି ମିଳେ, ଓଡ଼ିଶାରେ ତ ଚାରିଆଡ଼େ ମିଳେ, ହାଇଦ୍ରାବାଦରେ ବି ମିଳେ। ଆଉ ସେଟାକୁ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଆନ୍ତି, ଯେମିତିକି ଭାଜିକିରି ବି ଖାଆନ୍ତି, ଭଜା ହୁଏ, ଘାଣ୍ଟ ବି ହୁଏ, ହଁ, ପତ୍ରପୋଡ଼ା ବି ହୁଏ। ତ ବହୁତ ପ୍ରକାର ଆଇଟମ୍ ବି ହୁଏ ହେଲା କି। ତ ତଥାପି ସେମାନେ କାହିଁକି ଲୋକେ ଗିମା କ'ଣ ଜାଣିନାହାନ୍ତି ମୁଁ ଜାଣିପାରୁନି। ଆଉ ବୋଧେ ସେମାନେ କେବେ ଖାଇନଥିବେ ସେଇଥିପାଇଁ। ତ ଆଜି ଆମ ଘରେ ଗିମା ଘାଣ୍ଟ ହେବ, ଆଉ ମାଛର ତ ଗୋଟେ ଆଇଟମ୍ ହେବ, ଆଉ ଗିମା ଘାଣ୍ଟ ବି ହେବ ହେଲା କି। ତ ଆଜି ମୁଁ ଆପଣମାନଙ୍କୁ ଗିମା କ'ଣ ଆଉ କେମିତିଆ ଘାଣ୍ଟ ହେବ ସବୁ ଦେଖେଇବି ହେଲା କି। ତ ଆମର ଏଇ କିଆରିରେ ବହୁତ ଗିମା ହେଇଛି ହେଲା, ସେଇଥିପାଇଁ ବୋଉ ମୁଁ ଆସିଛୁ ଗିମା ତୋଳିବା ପାଇଁ। ବୋଉ ତୋଳିବା ଆରମ୍ଭ କରିସାରିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବଟ୍ ଏବେ ଗିମା ସେତେ ବଡ଼ ବଡ଼ ହେଇନି ନା ବୋଉ? ବୋଉ ଅଳ୍ପ ଅଳ୍ପ ତୁଳିଛି, ଦେଖିପାରୁଥିବେ। ଏଇଗୁଡ଼ା ହେଉଛି ଗିମା। ହଁ, ଏଇଗୁଡ଼ା ହେଉଛି ଗିମା। ଯେଉଁମାନେ ଗିମା ଖାଆନ୍ତି ସେମାନଙ୍କୁ ତ କହିବା ପାଇଁ ପଡ଼ିବନି। କେତେ ଗୁଡ଼ା ହେଇଛି, ବଟ୍ ସବୁଗୁଡ଼ା ଗିମା ନୁହେଁ। ଏ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗିମା ଗଛଟାଏ, ଆଉ ଏଠି ଏଇଠି ଟିକେ ବଡ଼ଟେ ହେଇଛି। ଆଉ ସେମାନେ ଏଇ ଛୋଟ ଗିମା ହିଁ ଖାଇବା ପାଇଁ ଭଲ ଲାଗେ ହେଲା ନା ବୋଉ? ଆଉ ଟିକେ ବଡ଼ ହେଇଗଲେ ଏଥିରେ ଫୁଲ ଆଉ ମଞ୍ଜି ହେଇଯିବ। ଫୁଲ ମଞ୍ଜି ହେଇଗଲେ ସେଟା ଟିକେ ପିତା ଲାଗେ ହେଲା। ଇଏ ଯେହେତୁ ପୁରା ଛୋଟ ଛୋଟ, ଏଥିରେ ଫୁଲ ବି ଆସିନି, ବହୁତ ହି ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଜଣେ ଆଇଲାଣି। ତମେ ସବୁ ପନିପରିବା କଟାକଟି କରିସାରିଲଣି?
ହଁ, ମୁଁ ରାନ୍ଧିନି, ଟାଇମ୍ ହେଲାନି।
ହଁ, ତମର ଖାଲି ଟାଇମ୍ ହେଇଗଲାଣି।
ପାଛେ ଗିମା ଜୁଳିଏ।
ହଁ, ଏବେ ଟିକେ ଅଧିକା ହେଇଗଲା, ସେ ବିକତେ ନେଇଯିବ ଆଜି ହାଟକୁ। ଆଜି କି ବାର କୁହ ତ?
ଆଜି ଶୁକ୍ରବାର, ଆଜି ମାର୍କେଟ।
ହଁ, ନାହିଁ, ଆଜି ମାର୍କେଟ ନାହିଁ ବୋଉ, ଆଉ ତୁଳନି, ପଳିଯା, ଆଜି ହାଟପାଳି ନୁହେଁ। ତାହେଲେ ଯେତିକି ବର୍ତ୍ତମାନ ସୁଦ୍ଧା ଗିମା ତୁଳା ହେଇଛି ସେତିକି ବହୁତ ହେଲା କି। ତଥାପି ମାନେ ଇଏ ତାକୁ କହୁଛି, ସିଏ ୟାକୁ କହୁଛି, ପଳେଇ ଚାଲ ପଳେଇ ଚାଲ, କିନ୍ତୁ କେହି ଯାଉନି। ମାନେ ଗିମା ଦେଖିକି କେହି ଲୋଭ ସମ୍ଭାଳି ପାରୁନାହାନ୍ତି ହେଲା। ଏ ଆଉ ଥାଉ, ଆଉ ତୁ ଏମା ବୁଲ ତ, ତୁ ଏମା ବୁଲ, ତୁ ଏମା ବୁଲ, ଚାଲ ଚାଲ। ଆଉ ରଖିବେନି ବୋଧେ, ଆଜି ସବୁ ସାରିଦେବେ ଏମାନେ। ଏଇଟା ନଈ ପଡୁଛି ଫେର ବାଟ। ଏ ତଳକୁ କେହି ଯାଉନି, ତଳକୁ କେହି ଚାହିଁବନି, ସିଧା ଯାଇକି ଯାଅ, ସିଧା ଯାଇ ମତେ ଏଟା ପାଟିଆ ଦେ, ସିଧା ଚାଲ। ଆଉ ତୁ ତଳକୁ କାହିଁକି ଯାଉଛୁ? ସରିଗଲା ସରିଗଲା, ଏମାନେ ଏକା ଦିନେ ସବୁ ସାରିଦେବେ। ତ ଏଇ ଏତିକି ମୁଠେ ତୁଳା ହେଇଛି, ଦେଖିପାରୁଥିବେ ହେଲା। ଏତିକି ପାଖରୁ ଦେଖିଦେଉଛି, ଏତିକି ହେଇଯିବ ନା? ଘାଣ୍ଟ ପାଇଁ ବେଶୀ ଆବଶ୍ୟକ ନାହିଁ, ଏତିକି ହେଇଯିବ ହେଲା। ପ୍ରଥମେ କ'ଣ ରୋଷେଇ କରିବ କି?
ମାଛ।
ମାଛ। ତ ଆଗ ମାଛ ରୋଷେଇ ହବ। ମାଛ କ'ଣ ହବ?
ମାଛ ବିଲାତି ଟିକେ ହବ, ସୋରିଷ ଟିକେ।
ବିଲାତି ସୋରିଷ ମାନେ ସେଇ ବେସର।
ବିଲାତି କଲା।
ସେଇ ଝୋଳ ଆଉ ବେସର, ଆଉ କିଛି ଶିଖିନ?
ତେଲ ଝାଳ।
ତମେ ସିଆଡ଼େ କୁଆଡ଼େ ବୁଲୁଛ ବାବା? ବାଲିର ଖେଳୁଛ ନା? ବାଲିର ଖେଳ। କାଲି ଯୋଉ ତମକୁ ବିକି ଦିଆହବ କହୁଥିଲା ନା, ତମକୁ ବହୁତ ଲୋକ କିଣିବେ କହୁଛନ୍ତି, ଯିବ ତାଙ୍କ ଘରକୁ ଯିବ? ପାଠ ପଢିବ, ଭଲ ରହିବ, ଖାଇବ, ଯିବ? ଯାହା ଖାଇତେ ଦେବେ, ଭଲ ଭଲ ଖାଇତେ ଦେବେ, ଚିକେନ ଦେବେ, ମଟନ ଦେବେ, ଯିବ? ଆଉ?
ଚିକେନ ମଟନ ନୁହେଁ।
ଆଉ?
ଦିଦି ସାର୍ ଘରକୁ ଯିମି।
ଏ ଆଜି ତ ଦିଦି ସାର୍ ଘରକୁ ଯିବ, ତମକୁ ବିକି ଦିଆହବ, ଲୋକ କିଣିବେ, ତମେ ଯିବ ତାଙ୍କ ଘରକୁ? ଯିଏ କିଣିବେ ତାଙ୍କ ଘରକୁ ଯିବ?
ମୁଁ ଯଦି ଆଗୁ ଆରେଷ୍ଟ କଲେ।
ଆରେଷ୍ଟ କରିନବ? ଆଗ ପାଠ ପଢିକି ପୁଲିସ ହେଲେ ଆରେଷ୍ଟ କରିବ।
ଆଗେ ଆରେଷ୍ଟ, ତାପରେ ପୁଲିସ।
ଆଗ ସିଏ ଆଗ ଆରେଷ୍ଟ କରିବ, ତାପରେ ପୁଲିସ ହବ। ଆଗ ପୁଲିସ ନହେଲେ ଆରେଷ୍ଟ କେମିତି କରିବ?
ଆରେଷ୍ଟ।
ହଁ।
ଆରେ ଜାମା ଚିରିଦେମି।
ଏ ଜାମା ପରେ ଚିରିବ।
ଜାମା ଚିରିଦେମି, ଜାମା ପିନ୍ଧିମି, ଟୋପି।
ସେଇଟା ପୁଲିସ ହେଲେ ସିନା ଟୋପି ପିନ୍ଧିବ।
ପୁଲିସ ନବା ଆଗରୁ ଆଗେ ସାର୍ଟ ପିନ୍ଧିକି ପୁଲିସ ବେଶ ହେଇଯିବ।
ଟୋପି ପିନ୍ଧିବି, ପ୍ୟାଣ୍ଟ ପିନ୍ଧିମି, ଜୁତା ମାରିମି, ଜିମି, ଚଷମା ମାରିମି।
ହଁ। ହଁ। ହଁ, ସେ ପାଠ ପଢିନେ ସିନା ପୁଲିସ ହବ ମେଣ୍ଢା। ତମେ ଆରକ ପୁଲିସ ହେଇଛ କାକି?
ନା।
ଆଗ ଆରେଷ୍ଟ, ତାପରେ ପୁଲିସ। ବୋଉ ହେଇଛୁ ତ ବାପ ହେଇଛି କେବେ? ଆମର ଯାହା ରୋଷେଇ ଆରମ୍ଭ ହେଇନି କାଇଁ?
ହବ ଆଉ କେଇଟା।
ମୁଁ ପଚାରିବାଟା ଭୁଲ ହେଇଗଲା ହେଲା। ଓ ଗଇ କାକି, ତମର ଆଜି ରୋଷେଇ ଆରମ୍ଭ ହେଇନି? ରୁହ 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 ରୁହ। ନା, ହେଇଛି ନା ହେଇନି? ରୋଷେଇ ହେଇନି, କଣ ହବ?
ମାଛ ଦି ପିସ୍ ଦିଟା ଅଛି ମାଛ, ଦି ପିସ୍ ମାଛ ଅଛି।
ଆଚ୍ଛା। ଦି ପିସ୍, ଗୋଟେ ମୋର ଗୋଟେ ତୁମର। କାକା ନା, ଗୋଟେ ମୋର କାକା, ଗୋଟେ କାକାର, ତମର ନାହିଁ।
ନା, ତୋ କାକା ଖାଇବେନି।
ହଁ, ଓ କାକାର ନିମନ୍ତ୍ରଣିଆ ଯିବେ ନା?
ଏଇ ଗୋଟେ ମୋର, ଗୋଟେ ତମର।
ହଁ, ଗୋଟେ ମୋର ଗୋଟେ ତମର ହେଇଯିବ। ହଁ।
ସେୟାକୁ ରସା ହବ।
ହୁଁ।
ଆଉ
ତମେ ଭାବିକି ନା କୁହନି ଆଉ। ନା, କାଇଁ ଶୁକା ଓ ଶୁଖୁଆ ହବ କି? ହଁ, ତାହେଲେ ବଢିଆ କଥା, ସେଇଟା ଦେବ। ହଁ, ଶୁଖୁଆ ବଢିଆ କଥା। ଏ ସଞ୍ଜୁ, ସଞ୍ଜୁ,
ନା, ମୁଁ ମ୍ୟାଚିସ୍ ମାଗୁଛି ରେ।
ଏ ସଞ୍ଜୁ, କାକିର ଆଜି ଶୁଖୁଆ ତରକାରୀ ହବ।
ଏ କାକି, ସୁକା ଦବ? ହଁ।
ହଁ।
ଆଉ ଗୋଟେ ବାଲି ନେଇଯିବ ଆଗେ।
କାଲି ସେ କାଲି କାଲି ଦେବେନି। ହଁ।
କାଲି କାଲି ଦେବେନି ଗୋଟେ ବାଲି ନେଇ।
ହଁ, ମୁଠେ ମୁଠେ ବାଲି ନେଇକି ଦବ ଆଉ। ଏପଟେ ମାଛ ବେସର ବି ହେଇଗଲା ନା? ନା, ହେଇନାହିଁ, ମାଛ ପଡ଼ିଲା ଏବେ। ଏଟା ମାଛ ବେସର ନା ଝୋଳ ଭଳିଆ ଲାଗୁଛି ମସଲା?
ଝୋଳ।
ଖାଲି ଟିକେ ତରକାରୀ।
ବେଶ ସୋରିଷ ଦେଇକି ବନେଇବେ।
ଆଜି ଟିକେ ତରକାରୀ କିଏ ଖାଇବ?
ତିନି ଜଣ ଖାଇବା, ବାପା ଖାଇକି ଯିବେ।
ହଁ, ତାହେଲେ ଆଜି ଘରେ ଆମେ ତିନି ଜଣ ଖାଇବୁ ହେଲା, ବୋଉ, ମୁଁ ଆଉ ସଞ୍ଜୁ। ଆଉ ବାପା ଆଉ ସାଇ ଯିବେ, ଗୋଟେ ନିମନ୍ତ୍ରଣୀୟ ଅଛି ତାଙ୍କର, ସେଠି ଖାଇବା ପାଇଁ ଯିବେ। ହଁ, ତିନି ଜଣ ପାଇଁ ତରକାରୀଟା ବଢିଆ ହେଇଛି ଆଉ। ଖାଲି ଟିକେ ପାଣି ଢାଳି ଦିଆହବ, ତରକାରୀ ହେଇଯିବ।
ଆଉ
ତ ଫାଇନାଲି ଏବେ ଆରମ୍ଭ ହବ ଗିମା ଘାଣ୍ଟ। ସେଟା କ'ଣ ପଡ଼ିଲା କଡ଼େଇରେ?
ଏରା ସୋରିଷ ବାଟା।
ସୋରିଷ ବାଟା। ମାଛରେ ବି ପଡ଼ିଲା, ଏଇନ ଘାଣ୍ଟରେ ବି ପଡ଼ିବ ସୋରିଷ।
ସୋରିଷଟା ପଡ଼ିବ ଟିକେ।
ତମର ଶୁଖୁଆ କେତେବେଳେ ହବ? ଦବନି କି? ସେଇଆ ଲାଗୁଛି ଜାଣୁ।
ଆମେ ଖାଇସାରି ତାର ରାନ୍ଧିବ।
ହଁ।
ତାର ଯାଉଛି ରାନ୍ଧିବି।
ତାପରେ ପଡ଼ିଲା ବାଇଗଣ ଆଳୁ କଟା ହେଇଥିଲା ନା? ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ତାପରେ ଗୋଟେ ତେଜପତ୍ର। ରୋଷେଇ କରୁଛି କିଏ, ତମେ ନା ମୁଁ? ତମେ କହିବ ନା ଖାଲି ମୁଁ କହୁଛି? ତାପରେ ଆଉ ପାଣି ଦେଲ କାହିଁକି?
ଆଉ ଟିକେ କମିଥିଲା।
ଓ, ସିଝିବ ଏଟାକୁ ଆଗେ ନା?
ହଁ, ସିଝିବ, ତାପରେ ଗିମାଟା ଦେଇକି
ଫାଇନାଲି ଏବେ ସବୁ ରେଡି ହେଇଯାଇଛି। ଏଇଟା ହେଲା ମାଛ ବେସର। ତ ସେଇ ବଡ଼ ପିସଟା ମଧ୍ୟ, ହଁ।
ଏଟା ପେଟି।
ସେ ପେଟି ହଉ ବରଂ,
ଆଉ ନିଅ, ମନା ନାହିଁ, ମନା ନାହିଁ।
ଯୋଉଟା ବଡ଼ ଦେଖାଯାଉଥିବ।
ହଁ, ଖାଅ।
ନା, ପେଟିରେ ମୁଁ ଖାଲି ପେଟିରେ ବେଶୀ କିଛି ନାହିଁ ନା? ମତେ ମାଛ ପିସଟା ଦିଅ ତାହେଲେ, ଏଇ ଲାଞ୍ଜଟା ଦିଅ ବରଞ୍ଜ।
ସେ ମାଛ ଦେ ମତେ, ବତେ ସେ ଜୁସ୍ ଦେ।
ତାପରେ ଏଇଟା ଘାଣ୍ଟ ନା? ଗିମା ଘାଣ୍ଟ। ତ ଏଇଟା ହେଲା ମାଛ ବେସର, ଇଏ ହଉଛି ଗିମା ଘାଣ୍ଟ। ଆଉ କାକି ବି କଣ ନେଇକି ଆଇଲେନି? ଶୁଖା କି ଶୁଖୁଆ? ହଁ, ଏଟା କଣ କି ତରକାରୀ? ଶୁଖୁଆଟା କଣ? ଶୁଖୁଆ ତ ହଁ।
ଘାଣ୍ଟ ହେଇଛି, ଘାଣ୍ଟ ହେଇଛି।
ଶୁଖୁଆ ଘାଣ୍ଟ, ଘାଣ୍ଟ ନା ଚଡ଼ଚଡ଼ି?
ଚଟଣି।
ଏବେ ଘାଣ୍ଟ କହୁଛ, ଏବେ ଚଡ଼ଚଡ଼ି କହୁଛ। ଆଚ୍ଛା, ତମ କଥାବାର୍ତ୍ତା କିଛି ଠିକ ନାହିଁ। ହଁ, କାହାକୁ ଦେଲ? କାହାକୁ ଦେଲ?
ସେଇଠି ବସିଦେଲି, ଠିକ ରେ ଭୁଲ ହେଲା।
ଏ, ନା କାକି, ଏଇଟା ଠିକ ହବନି।
ତାଙ୍କର ଭୁଲ ହେଲା।
ତମେ କାହାକୁ ଦେଲ କହିକି ଯାଅ।
ଏଇଠିକି ବସ, ଏଠିକି ବସିଲା, ଏଇଠି ବସିଥାନ୍ତି, ସମସ୍ତେ ଖାଇଥାନ୍ତେ।
ନା, ତମେ କାହାକୁ ଦେଲ ଆଗେ କହିକି ଯାଅ ନା।
କାହାରିକି ମୁଁ ଦେଇନି, ଦେଇନି।
ଯଦି କାହାରିକି ଦେଇନ ତାହେଲେ ଘିନିଲ କେନେ, ନେଇ ପଳାଅ।
ପାର୍ସନାଲ କାହାକୁ ଦେଇନି, ସେଇଠି ବସିଛି, ସମସ୍ତେ ଖାଇବେ।
ସମସ୍ତଙ୍କୁ ଦଉ, ସମସ୍ତଙ୍କୁ ଦଉ, ବାସ୍, ନହେଲେ ଏଇ ମାରପିଟ ଲାଗିଥାନ୍ତେ ଆମର।
କହିଛନ୍ତି ତ ସମସ୍ତେ ଖାଇବାକୁ ଦେଇଛି ବୋଲି।
ଆଜି ଦେଖିବା ସାଙ୍ଗମାନେ, ସଞ୍ଜୁଙ୍କ ହାତ ରନ୍ଧା ଭଲ ଲାଗୁଛି ନା କାକିଙ୍କ ହାତ ରନ୍ଧା ଭଲ ଲାଗୁଛି ହେଲା। ଚାଖିଛ? ଶୁଖା ଚାଖିଲଣି?
ହୁଁ।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ଶୁଖା, ଭଲ ଲାଗେ।
କାହାରଟା ଭଲ ଲାଗୁଛି କୁହ?
କାହାଟା ମାନେ ଆମର ଶୁଖା ହେଇଛି ନି, ଆମର ତ ରସ ଖାଇନି।
ନୋ ନୋ, ଆଇଟମ କହିବ କେଟା ଭଲ ଲାଗୁଛି? ଶୁଖାଟା ଭଲ?
ଦିଟା ଯାକ ମତେ ଭଲ ଲାଗୁଛି।
ହଁ, ଏ ବୋଉ କହ, ବୋଉ ହଟ କହ।
ହଁ, ଭଲ ଲାଗୁଛି।
କେଟା ଭଲ ଲାଗୁଛି?
ଦିଟା।
ତୁ ବି ତାରି ପଟିଆ ହେଇଯା, ଗୋଟେ ଭଲ ଖାଉନ।
ତାର ଭଲ ଲାଗୁନି ତ ଖାବେନି ସେ।
ଦିଅ। ଭଲ ଲାଗୁନି ବୋଲି ମୁଁ କହିଲି ତ।
ପଟିଆ ତ କହିଦଉଛ, ଯେଟା ଭଲ ଲାଗୁଛି କୁହା ହେଲା।
ତମର ଦିଟା ମୁଁ ପଚାରିଲି, କିଏଟା ଗୋଟେ ଭଲ ଲାଗୁଛି କୋଉଟା କୁହ।
ଦିଟା ଭଲ ଲାଗୁଛି ଯେମିତି କୁହା ହେଲା।
ହୁଁ, କଣ ଦିଟା ହଉ, ଶୁଖୁଆଟା ଭଲ ଲାଗୁଛି ବେଶୀ, ମାନେ ଜାଣନ୍ତୁନି ଭଲ ଲାଗୁଛି ଯେ କହୁନାହାନ୍ତି ନିଜ ହାତରେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। କାକି ଟିକେ ଭଲ କି ବାଇ କର, ବାଏ।